ଶେଷ ହେଉଛି ମା ଦୁର୍ଗାଙ୍କ ଦଶହରା ଉତ୍ସବ। ଆଜି ହେଉଛି ଭସାଣି। ବ୍ରହ୍ମପୁର ସହରରେ ଥିବା 41ଟି ମଣ୍ଡପର ମେଢ଼ ଆଜି ଭସାଣି ହେବ। ଚାଲନ୍ତୁ, ଆମ ପାଖରେ ଥିବା କିଛି କମିଟି ସଦସ୍ୟଙ୍କୁ ପଚାରିବା ଆଜିର ଭସାଣି ଉତ୍ସବରେ କିଭଳି ଯୋଗ ଦେବେ ଆଉ କ'ଣ ରହିଛି। କ'ଣ କହିବା, ଚଳିତ ବର୍ଷର ଯୋଉ ଭସାଣି ହେବ, କିଭଳି ଆପଣ ଆୟୋଜନ କରୁଛନ୍ତି ଭସାଣି?
ଆମର ପ୍ରତିବର୍ଷ ପୁରୁଣା ବସଷ୍ଟାଣ୍ଡରେ ସବୁ ଯାକ ମେଢ଼ ଏକତ୍ରିତ ହେଉଥିଲା। ଯେଉଁ ଭକ୍ତମାନେ ସେଇଠିକି ଯାଇ ଦେଖୁଥିଲେ, ଆନନ୍ଦ ଉପଭୋଗ କରୁଥିଲେ। ଏବେ ପ୍ରଶାସନ ସେ ସୁବିଧା ଦେଇନାହାନ୍ତି। ଆଉ ଆମର ବିଜୁପୁରର ମେଢ଼ ଗୋସାଣୀ ନୂଆ ଗାଁରେ ଭସାଣି ହେବ। ଆଉ ପ୍ରଶାସନ ଆମକୁ ପ୍ରୋଟେକ୍ସନ ଦେଇଛନ୍ତି, ତାଙ୍କର ସହାୟତାରେ ଏସବୁ ଯାକ କାର୍ଯ୍ୟକ୍ରମ ରହିଛି।
କୋର୍ଟପଟା ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବା ସାର୍, ଯେ ଚଳିତ ବର୍ଷ ଯୋଉ ଭସାଣି ପାଇଁ ମେଳଣଟା ବନ୍ଦ କରାଯାଇଛି, କେଉଁ କାରଣ ଯୋଗୁଁ ବନ୍ଦ କରାଯାଇଛି? ଆ ଦ୍ୱାରା ମାନେ ପବ୍ଲିକ ଯୋଉ ଦେଖିପାରୁଥିଲେ ସେଟାରୁ ବଞ୍ଚିତ ହେଉଛନ୍ତି, କ'ଣ କହିବା?
ପ୍ରଥମ କଥା ହେଲା, ଏଇଟା ହେଉଛି ଭସାଣି ଉତ୍ସବ। ଗୋଟେ ଭସାଣି ଉତ୍ସବ ମାଙ୍କର ଗୋଟେ ବିରାଟ ପଟୁଆର, ତାକୁ ଆଜି ପ୍ରଶାସନ ବନ୍ଦ କରିଦେଇଛି। ଏଇଟା ହେଉଛି ବହୁତ ଦୁର୍ଭାଗ୍ୟ ବିଷୟ କଥା। ଦ୍ୱିତୀୟ କଥା ହେଲା, ମେଲାଣି ଉତ୍ସବ ପରମ୍ପରା ସହିତ ଚାଲିଥିଲା। ହଜାର ହଜାର ଭକ୍ତ ଆସିକି ଦର୍ଶନ କରୁଥିଲେ। କିଏ କେବେ ଦେଖି ନ ପାରୁଥିଲେ ମଧ୍ୟ ଏକାଠାରେ 15 କୋଟି 20 କୋଟି ମେଢ଼ ଦେଖିପାରୁଥିଲେ। ସେ ମଧ୍ୟ ବନ୍ଦ କରିଦେଲେ। ସେଟା ଭକ୍ତମାନେ ବହୁତ କଠୋର ଆଘାତ ହେଇଛି। ଏଣୁ ପ୍ରଶାସନ ଯୋଉ ଷ୍ଟେପ୍ ନେଇଛି, ଦୁର୍ଭାଗ୍ୟ ବିଷୟ କଥା। ତାକୁ ଯେତେ ଭର୍ତ୍ସନା କଲେ ମଧ୍ୟ ଚଳିବ। ତାପରେ ଯେ ପରିସ୍ଥିତି କରୁଛନ୍ତି ଯେ ଭସାଣି ଉତ୍ସବ ଯୋଉ କୋଉ ବନ୍ଧରେ କିଏ ପକାଇ, ଆସ୍କାରେ ଗୋଟେ ଜାଗା ରଖାହେଇଛି, ଅନ୍ଧରପସା ରଖାହେଇଛି, ଘୋଷଣା ଗୋଟେ ରଖାହେଇଛି ବନ୍ଧ ଉତ୍ସବ ବନ୍ଧରେ ପକାଇବା ପାଇଁ। ସେଟା ମଧ୍ୟ ସେ ବନ୍ଧ ଆପଣ ଦେଖିବେ ଯାଇକିରି, ସେ ବନ୍ଧ ଅପରିଷ୍କାର ଅଛି। ଭସାଣି କରିବେ କେମିତି? ଭସାଣି କରିବା ଲୋକ ଯିଏ କର୍ତ୍ତା, ସେ ବନ୍ଧରେ ଗାଧେଇବ, ବୁଡ଼ିକି ଆସି ତିନି ପୂଜା କଲା ପରେ ଆଉ ଉତ୍ସବ କରିବ, ସମସ୍ତେ ଗାଧେଇବେ। ସେ ବନ୍ଧରେ ଗାଧେଇବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ସୁବିଧା ନାହିଁ। ତେଣୁ ଭସାଣି ଉତ୍ସବରେ କିପରି ଭାବେ ଆମେ କାମ କରିବୁ, କିପରି ଭାବେ ସଫାସୁତୁରା ରହିବ, ସେ ଚିନ୍ତା କରିବା କଥା ପ୍ରଶାସନ ଏ ପର୍ଯ୍ୟନ୍ତ କରିନି। ସେଇଟା ମଧ୍ୟ ବହୁତ ଦୁର୍ଭାଗ୍ୟ ବିଷୟ।
ଯାହା ବି ଭକ୍ତମାନେ ଅସନ୍ତୋଷ ହୋଇଛନ୍ତି, ଯାହା ମେଳଣ ବନ୍ଦ କରାଯାଇଛି, ଜିଲ୍ଲା ପ୍ରଶାସନ ରୋକ ଲଗାଇଛି ମେଳଣକୁ। ଅନ୍ୟପଟେ ବ୍ରହ୍ମପୁର ସହରରେ ଆସ୍କା ରୋଡ, ଗୋସାଣୀନୂଆ ଗାଁ ଓ ଅନ୍ଧପସରା ରୋଡରେ ତିନୋଟି ଅସ୍ଥାୟୀ ମଣ୍ଡପ ଭସାଣି ପାଇଁ ନିର୍ମାଣ କରାଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।